ବହୁ ଚର୍ଚ୍ଚିତ ବାଞ୍ଜିପଦର ଗ୍ରାମ ପ୍ରେମୀ ଯୁଗଳ ମୃତ୍ୟୁ ମାମଲାରେ ପ୍ରେମିକଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିବା ପରେ କଳାହାଣ୍ଡି ପୋଲିସ ମାମଲାରେ ତଦନ୍ତ କରି 3 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏନେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଏସ୍ପି ଅଭିଳାଷ ଜି ସୂଚନା ଦେଇଛନ୍ତି। ପୋଲିସରୁ ମିଳିଥିବା ସୂଚନା ଅନୁଯାୟୀ, ଧର୍ମଗଡ଼ ଥାନା ଅନ୍ତର୍ଗତ ବାଞ୍ଜିପଦର ଗ୍ରାମର ମୋହନ ପଟେଲଙ୍କ ପୁଅ ସୁନୀଲ ପଟେଲ ଓ ସେହି ଗ୍ରାମର ଜେମାମଣି ପଟେଲଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ପ୍ରେମୀ ଯୁଗଳ ସମ୍ପର୍କରେ କକା ଝିଆରୀ ଥିଲେ। ଉଭୟ ପ୍ରେମୀ ଯୁଗଳ ଗତ 30/6/2023 ଶୁକ୍ରବାର ଦିନ ଘରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଏହା ନେଇ ସେଦିନ ଝିଅଙ୍କ ପରିବାର ଗାଁରେ ଏକ ସଭା ହୋଇଥିଲା ଏବଂ ପୁଅକୁ ସାହାଯ୍ୟ କରିଥିବା ଅଭିଯୋଗରେ କୁଆଡ଼େ ତାର ଦୁଇ ସାଙ୍ଗଙ୍କୁ ଝିଅର ପରିବାର ଲୋକେ ମାଡ଼ ମାରିଥିଲେ। ତେବେ ପ୍ରେମୀ ଯୁଗଳ ନିକଟସ୍ଥ ଗତାଗୁଡ଼ା ଗାଁର ଏକ ଆଖୁ କିଆରୀରେ ଲୁଚିଥିବା ଖବର ପାଇ ଝିଅର ପରିବାର ଲୋକେ ଉଭୟଙ୍କୁ ଠାବ କରି ବାଞ୍ଜିପଦର ଏକ ନାଳରେ ତଣ୍ଟି ଚିପି ମାରିଦେଇଥିଲେ। ଘଟଣାକୁ ଆତ୍ମହତ୍ୟାର ରୂପ ଦେବାକୁ ପରେ ଗଛରେ ଟାଙ୍ଗି ଦେଇଥିଲେ। ତେବେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ମୃତଦେହ ଯୁବକ ପୋଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଗତ ଜୁଲାଇ 2 ତାରିଖରେ ଧର୍ମଗଡ଼ ଥାନାରେ ଏକ ନିଖୋଜ ଅଭିଯୋଗ ମଧ୍ୟ ହୋଇଥିଲା। ଘଟଣାର 10 ଦିନ ପରେ ଅର୍ଥାତ୍ ଗତ 9 ତାରିଖରେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ପାଇ ପୋଲିସ ପ୍ରେମୀ ଯୁଗଳଙ୍କ ଗଳିତ ଶବ ଉଦ୍ଧାର କରିଥିଲା। ମୃତଦେହ ଉଦ୍ଧାର ପରେ ସୁନୀଲଙ୍କ ପିତାଙ୍କ ଅଭିଯୋଗ କ୍ରମେ ଧର୍ମଗଡ଼ ପୋଲିସ କେସ୍ ନମ୍ବର 146 ଦଫା 302, 201 ଓ 34 ଆଇପିସିରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ସୋମବାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଉଭୟ ପ୍ରେମୀ ଯୁଗଳଙ୍କ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ଧର୍ମଗଡ଼ ଉପଖଣ୍ଡ ଅଧିକାରୀ ଧୀରଜ ଚୋପଦାରଙ୍କ ନେତୃତ୍ୱରେ ତଦନ୍ତ ଏକ ଟିମ୍ ତଦନ୍ତ କରି ମୃତ ଝିଅର ବାପା ଦେବାନନ୍ଦ ପଟେଲ, କଳା କାନେଶ୍ୱର ପଟେଲ ଓ ଜ୍ୱାଇଁ ଠଣ ସୁନ୍ଦର ନାୟକଙ୍କୁ ହତ୍ୟା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଆଶ୍ଚର୍ଯ୍ୟର ବିଷୟ ଯେ ହତ୍ୟାକାଣ୍ଡର 10 ଦିନ ପର୍ଯ୍ୟନ୍ତ ମୃତଦେହର ସୁରାଗ ପୋଲିସ ପାଇପାରିଲେ ନାହିଁ କାହିଁକି? ବର୍ତ୍ତମାନ ଚାଷ ସମୟରେ ଲୋକେ ପ୍ରାୟ 16 ଘଣ୍ଟା କ୍ଷେତ ଖଳାରେ ରହୁଥିବା ବେଳେ 10 ଦିନ ଧରି ମୃତଦେହ ଲୁଚାଇବା ସମ୍ଭବ ନୁହେଁ। 10 ଦିନରେ ମୃତଦେହ ପଚାଇ ଗନ୍ଧେଇବ। ପୋଲିସ କେବଳ ତଣ୍ଟିଚିପି ହତ୍ୟା କରୁଥିବା ବେଳେ ଶବ ପୋଡ଼ିବା ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ହୋଇ ପୁଅ ଝିଅଙ୍କୁ କିଛିଦିନ ଲୁଚାଇବା ପରେ ହତ୍ୟା କରାଯାଇଛି, ତାହା ତଦନ୍ତ ସାପେକ୍ଷ।
ସଣ୍ଡେ ଆମକୁ 112ରେ ଗୋଟେ କଲ୍ ଆସିଥିଲା, ବାଞ୍ଜିପଦର ଗାଁରେ ଧରମଗଡ଼ ପୋଲିସ ଷ୍ଟେସନ ଲିମିଟ୍ରେ ଦୁଇ ଜଣଙ୍କର ବଡି ହ୍ୟାଙ୍ଗିଂ ପୋଜିସନରେ ଗୋଟେ ଗଛରେ ଥିଲୁ, ଏମିତି ଗୋଟେ ଖବର ପାଇଲୁ ଆମେ। ଆମର ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ପଳେଇଲା। ସେ ଜାଗାକୁ ଗଲା ପରେ ଆମେ ଦେଖିଲା one male dead body and ସେ ଜାଗାରେ ଗୋଟେ ଫିମେଲ୍ ଡେଡ୍ ବଡି ବି ଥିଲା। ଆମେ ସିନ୍ ଅଫ୍ କ୍ରାଇମ୍କୁ କର୍ଡନ କରିକି ସାଇଣ୍ଟିଫିକ୍ ଟିମ୍ ବି ଯାଇଥିଲା। ଆମର ସବୁ evidence collection and dead body inquest, postmortem ସବୁ ପ୍ରୋସେସ୍ ଆମେ ଆରମ୍ଭ କରିଲୁ। ତାପରେ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ସେ ଝିଅ और ପୁଅ ଜେମାମଣି ପଟେଲ ଆଣ୍ଡ ଇଏ ସୁନୀଲ କୁମାର ପଟେଲ ସେ ଲଭ୍ ରିଲେସନସିପ୍ରେ ଥିଲା ଆଣ୍ଡ 30 ଜୁନ୍ ସେ ଘରେ ଏଲୋପ ହେଇକି ପଳେଇଲା। ଆଣ୍ଡ ଡିଟେଲ୍ଡ ଆଣ୍ଡ ଥରୋ ଇନଭେଷ୍ଟିଗେସନରେ ଆମକୁ ଜଣା ପଡ଼ିଲା ତିନିଟା ଆକ୍ୟୁଜ୍ଡ, ତାଙ୍କର ଝିଅର ଫାଦର, ବ୍ରଦର ଇନ୍ ଲ କିମ୍ବା ଚାଚା, ତିନି ଜଣ ମିଶିକି କ୍ରିମିନାଲି କନସ୍ପାୟାର କରିକି ତାଙ୍କୁ ଥ୍ରଟଲିଂ କରିକି ମାରିଛି। ଆଣ୍ଡ ଏଭିଡେନ୍ସକୁ ମର୍ଡର ହିସାବରେ ନାହିଁ, ସୁସାଇଡ଼ ହିସାବରେ ଦେଖିବା ପାଇଁ ସେ ଗଛ ଉପରେ ଛାଡ଼ିକି ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ ଡେଡ୍ ବଡିକୁ।
ସାର୍, କୋଉଠି ମାରିଲେ? ଆକ୍ରମଣଟା କୋଉଠି କଲେ? ନା ଠେଙ୍ଗା ବାଡ଼ି ନା କ'ଣ?
ସେ ଏଲୋପମେଣ୍ଟ ହେଲା ପରେ ଗତଗୁଡ଼ା କରିକି ଗୋଟେ ଗାଁ ଅଛି ପାଖରେ, ସେ ଗାଁକୁ ପଳେଇଲା ଝିଅ ପୁଅ। ସେ ଗାଁରେ ଗୋଟେ ସୁଗର କେନ୍ ଫିଲ୍ଡରେ ଲୁଚିକି ଥିଲା। ତାଙ୍କକୁ ଖବର ପାଇଲା। ସେ ଖବର ପାଇକି ତାଙ୍କର ଫ୍ୟାମିଲି ମେମ୍ବର୍ସ ସେ ଜାଗାରେ ଯାଇକି ନେଇକି ଗୋଟେ ଗ୍ରେଭୟାର୍ଡ ଅଛି, ବାଞ୍ଜିପଦର ଗାଁରେ ଗୋଟେ ଗ୍ରେଭୟାର୍ଡ ଅଛି, ସେ ଗ୍ରେଭୟାର୍ଡରେ ତାଙ୍କୁ ଥ୍ରଟଲିଂ କରିକି ମାରି ସାରିଲେ।
କିଭଳି ଭାବରେ ମାରିଛନ୍ତି? ହାତରେ ମାରିଛନ୍ତି ନା?
ହାତରେ ଥ୍ରଟଲିଂ, ନେକ୍କୁ ଦବାକି, ତାଙ୍କର ଥ୍ରୋଟ୍କୁ ଦବାକି ମାରିଛି।
ତ ସାର୍, ତାପରେ ପୋଡ଼ି ଦେଇଛନ୍ତି କି? ସେମାନେ ହିଁ ପୋଡ଼ିଛନ୍ତି ନା କ'ଣ?
ସେମାନେ ହିଁ ତାଙ୍କ ବଡିକୁ ସୁସାଇଡ୍ ଏମିତି ଦେଖିବା ପାଇଁ ଗଛ ଉପରେ ହ୍ୟାଙ୍ଗିଂ ପୋଜିସନରେ ଛାଡ଼ିଥିଲୁ।
ତ ସାର୍, ଏଇ ଯୋଉ ଏମାନେ ମାରିଲା ପରେ ଏ ନେଇ କିଛି କମ୍ପ୍ଲେନ୍ ହେଇଥିଲା କି ସାର୍, ଯେତେବେଳେ
ନାଇଁ, ଇଏ ମର୍ଡର ହେଲା ପରେ ଆମକୁ କିଛି କମ୍ପ୍ଲେନ୍ ନାହିଁ। ସେ ଇଏ ମର୍ଡର ହେଲା 30 ଜୁନ୍କୁ, ତାପରେ ଅଲମୋଷ୍ଟ 10 ଦିନ ହେଇଗଲା। ଆମକୁ ଯେ ସେ ସ୍ପଟ୍ରେ କିଛି ଫାଉଲ୍ ସ୍ମେଲିଂ ଆସିଲା, ବଡି ଡିକମ୍ପୋଜ ଷ୍ଟେଜ୍ରେ ଥିଲା, ସେଥିପାଇଁ ଟିକେ ଫାଉଲ୍ ସ୍ମେଲ୍ ଆସିଲା। ଆଣ୍ଡ ଆମକୁ ଗ୍ରାମର କି और ଅନ୍ୟ ଲୋକ 112ରେ କଲ୍ କରିକି କହିଥିଲା ଏମିତି ଡେଡ୍ ବଡିଜ୍ ଅଛନ୍ତି।
କିଛି ସୂଚନା ଆସୁଛି ସାର୍, କିଛି ମିସିଂ କମ୍ପ୍ଲେନ୍ ହେଇଥିଲା କି?
ये एक्चुअली ये ଡେଥ୍ ହେଲା 30 ଜୁନ୍ को।
ତାପରେ 2nd ଜୁଲାଇକୁ ସେ ଘରବାଲା, ସେ ଫର୍ଷ୍ଟ ପ୍ରାଇମ୍ ଆକ୍ୟୁଜ୍ କନେଶ୍ୱର ପଟେଲ, ସେ ନିଜ ପୋଲିସ ଷ୍ଟେସନ ଆସିକି ମୋର ଝିଅ ମିସିଂ ହେଇକି ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ ଫାଇଲ୍ କରିଥିଲା। ସେ ମେଜର ଯିଏ ଅଛି, ତାଙ୍କର ଏଜ୍ 20 ଇୟର୍ସ। ସେଥିପାଇଁ ଆମେ ମ୍ୟାନ୍ ମିସିଂ ରିପୋର୍ଟ ଫାଇଲ୍ କରିକି ତାଙ୍କ ଟ୍ରେସିଂ ପାଇଁ ଚେଷ୍ଟା କରିଥିଲୁ। ସେ ଜଷ୍ଟ ଟୁ ମାନେ ତାଙ୍କର ମର୍ଡରକୁ ଲୁଚେଇବା ପାଇଁ ସେ ନିଜ ଆସିକି କମ୍ପ୍ଲେନ୍ ଦେଇଛି, ସୋ that police ତାଙ୍କ ଉପରେ ଡାଉଟ୍ କରିବେ ନାହିଁ।
ସାର୍, ଏଇ ଯୋଉ ଏଇ ଘଟଣା ପରେ କିଛି ଜଣାପଡ଼ିଛି?
ଏମିତି ଆଗରୁ କିଛି କଙ୍ଗାରୁ କୋର୍ଟ ଅର୍ ଏମିତି ଭିଲେଜ ପଞ୍ଚାୟତ ଏମିତି ତ ମିଟିଂ ନୁହେଁ, ବଟ୍ ବାକି ଆମର ଇନଭେଷ୍ଟିଗେସନ ଚାଲିଛି।
Thank you.
କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।